ଆସନ୍ତା 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ। ବୋର୍ଡ ପକ୍ଷରୁ ଶେଷ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ପରୀକ୍ଷା ପରିଚାଳନାରେ ସୁଧାର ଓ ସଂସ୍କାର ଆଣିବା ପାଇଁ ବୋର୍ଡ ପକ୍ଷରୁ ପରୀକ୍ଷା କେନ୍ଦ୍ର ଓ ନୋଡାଲ ସେଣ୍ଟରରେ ତ୍ରିସ୍ତରୀୟ ସିସିଟିଭି କ୍ୟାମେରା ଲଗାଯାଇଛି। ଅତି ସମ୍ବେଦନଶୀଳ କେନ୍ଦ୍ରଗୁଡ଼ିକରେ ପ୍ରଥମ ଥର ଲଗାଯାଇଛି ଏଆଇ ବେସ୍ଡ ସିସିଟିଭି କ୍ୟାମେରା, ଯାହାର କମାଣ୍ଡ କଣ୍ଟ୍ରୋଲ ରୁମ୍ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରହିଛି। ଆଉ ସେଇଠୁ ହିଁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ଆଜି ଏହାର ସଫଳତାର ସହ ଡ୍ରାଇ ରନ୍ ମଧ୍ୟ କରାଯାଇଛି। ଏଆଇ କ୍ୟାମେରା ଓ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ ଦ୍ୱାରା ନଜରରେ ରହିବ ପରୀକ୍ଷା କେନ୍ଦ୍ର। ପ୍ରତି ସେଣ୍ଟରରେ 8ଟି ଲେଖାଏଁ କ୍ୟାମେରା ରହିଛି। ବୋର୍ଡ କର୍ତ୍ତୃପକ୍ଷଙ୍କ ସହ 20 ଜଣ ଏକ୍ସପର୍ଟଙ୍କ ନଜରରେ ରହିବ କମାଣ୍ଡ କଣ୍ଟ୍ରୋଲ ରୁମ୍। ଯଦି କୌଣସି ପରୀକ୍ଷା କେନ୍ଦ୍ରରେ ମାଲ ପ୍ରାକ୍ଟିସ୍ କିମ୍ବା କିଛି ଅପ୍ରୀତିକର ପରିସ୍ଥିତି ଉପୁଜେ, ତେବେ ଏହି ଏଆଇ କ୍ୟାମେରା ମାଧ୍ୟମରେ କମାଣ୍ଡ ଆସିବ ବୋଲି ସୂଚନା ଦେଇଛନ୍ତି ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି।
ଆମେ ତିନି ପ୍ରକାର ସର୍ଭେଲାନ୍ସ କରୁଛୁ। ପ୍ରଥମଟା ହେଲା AI based live CCTV surveillance, ଯେଉଁଟାକି ଆପଣ ଦେଖିବେ ମଝିରେ ଅଛି। କିନ୍ତୁ ଯେହେତୁ ଆଜି ଶନିବାର, ପିଲା ପଳେଇଲେଣି, ଆମେ ପ୍ରଥମେ ଯେଉଁମାନେ ଆସିଥିଲେ ତାଙ୍କୁ ଦେଖାଇ ସାରିଛୁ। ଆଉ ତାପରେ ଆଉ ଗୋଟିଏ ହେଉଛି ଲାଇଭ୍ ସିସିଟିଭି ସର୍ଭେଲାନ୍ସ, ଯେଉଁଟାକି ଆମେ ନୋଡାଲ ସେଣ୍ଟରରେ ଲଗେଇଛୁ। ଏବଂ AI based live CCTV surveillance ହେଉଛି ସେନ୍ସିଟିଭ୍ ଏବଂ ହାଇପର ସେନ୍ସିଟିଭ୍ ସେଣ୍ଟରରେ ଆମେ କରିଛୁ। ଆଉ ଅନ୍ୟ ଯେଉଁଠି ଖାଲି ଇମେଜେସ୍ ନିଆଯିବ, ସେଗୁଡ଼ିକ ଯେଉଁ ସ୍କୁଲରେ, ଯେଉଁ ସେଣ୍ଟରରେ ସିସିଟିଭି ନିଜର ନାହିଁ, ସେ ଜାଗାରେ ଆମେ ଲଗେଇଛୁ।
एआई कैमरा का काम मेनली ये है, हर चीज़ को कैप्चर करना। अगर डेस्क मूवमेंट हो रही है, डेस्क मूवमेंट को कैप्चर करना। स्टूडेंट अगर इधर उधर देख रहा है या अपना नॉड कर रहा है, उसको कैप्चर करना। वो रियल टाइम स्टैम्प के साथ कैप्चर होता है टाइम वाइज। प्लस कोई भी मतलब एक माल फंक्शनिंग एक्टिविटी हो रही है, उसको कैप्चर करना। अगर इन्विजिलेटर अपना काम ढंग से नहीं कर रहा है या मूवमेंट नहीं कर रहा किसी बच्चे को देखने के लिए, या टीचर कोई अलग कोई नया बंदा आ रहा है।
47 ସେଣ୍ଟରରେ ପରୀକ୍ଷା ଦେଉଛନ୍ତି। ତା ପାଇଁ 313ଟି ନୋଡାଲ ସେଣ୍ଟର ହେଇଛି। 7:30ରୁ 8:15 ମଧ୍ୟରେ ପିଲାମାନେ ପ୍ରବେଶ କରିବେ। 8:30ରେ ଆମର OMR answer sheet ଦିଆଯିବ। କୌଣସି ଏମ୍ପ୍ଲୟି ଯିଏକି ଏକ୍ଜାମିନେସନ୍ କାମରେ ନିୟୋଜିତ ହେଇଛନ୍ତି, ସେମାନେ OMR exam ପ୍ରେମିସେସ୍ ଭିତରକୁ ନେଇପାରିବେ ନାହିଁ, ଏକ୍ସେପ୍ଟିଂ ଦି ସେଣ୍ଟର ସୁପରିଟେଣ୍ଡେଣ୍ଟ।
ପରୀକ୍ଷା ସମୟରେ ପରୀକ୍ଷାର୍ଥୀମାନେ କୌଣସି ଚାପରେ ନ ରହି ପରୀକ୍ଷା ଦେବାକୁ ଆସନ୍ତୁ ବୋଲି ଅପିଲ କରିଛନ୍ତି ବୋର୍ଡ ଉପସଭାପତି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।